ଭାଇ, ଗୋଟେ ମତେ କୁହ, ଏଗୁଡ଼ା ଏଇନା ମୋ ଫେଭରାଇଟ୍ ଦୋକାନ, ଏଇଠୁ ମୁଁ ସବୁ medicine. So hi guys, welcome back to my channel and so friends, ଯେମିତି ଜାଣିଥିବେ ମୁଁ ହେଉଛି ଆଲୋକର ମହାନ୍ତ। ତ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତ ଚାଲ, ଆଜକା ଭିଡ଼ିଓ ସକାଳୁ ଷ୍ଟାର୍ଟ କରିବୁ। କ'ଣ କ'ଣ ଆଜି କରୁଛି, କ'ଣ ନାହିଁ, ସବୁ ଭିଡ଼ିଓ ଦେଖେଇବ। ଓକେ, ତ let's go. ମାନେ ଓ ଖାଲି ଫିଲ୍ମ ସୁଟିଂ କରିବେ।
আর কি করবো তো?
ତୁଇ ବ୍ଲଗ করছি বারা।
হ্যাঁ, ব্লগ করছি তো আর কি।
ব্লগ এরকম করে।
আমি জানি না।
সেখানে
রো, আমি আর মুটা দেখাচ্ছি।
ମୁଁ ଗୋଟେ ଭିଡିଓଟା ଦେଖୁଛି, କିସ ଗୋଟେ କହିଲା, ବଢିଆ ସେ କହିଲା।
ତା ଗୋଟେ
କି କହିବେ, ହ୍ୟାଲୋ ଗାଇସ୍।
ଏ ତୋର ଭିଡିଓ କରୁছে।
আমি ଜାଣିଛି।
ও তুই ମାথা উঠাছে নেই।
ଅଶୋକ ଇଲେକ୍ଟ୍ରୋନିକ୍ସ।
ଏ ହେ, କାଲି ମଜା ଶୁଣେ, କାଲି ମିଶି ଫୋନ କରିଛି।
Hello.
কইছে কি ও ভাবিছে কি তোকে ভিডিও কল করেছি, ওই মাছ ধরা ও দেখি দেখি কইছে কি ভাই, কইছে কি আমরা কিছু ভুল কিছু না, মাছ ধরছে।
হুম।
কি ওইটা মানিছিলিস কি অত জোরি করলি বা ভিডিও করে জানি নিচ্ছে।
ମାନେ ସେ ଭିଡ଼ିଓଟା ଦେଖିଛି ତ।
কইছে কি ଆଉ କରି ଭୁଲିস তুই ବାବୁ ୟାର ସୁଦିଆ ସେ ସାପ କି ମାଛ।
ଯାହା ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ କହିଦେବୁ ମୋ ଆଡ଼ୁ।
ପ୍ଲାସଟା କେଠି?
ପ୍ଲାସ୍।
କইছে ଆର ଦିନ ଜାଣିছি କି କରିছিল, କইছে কি ফুলকপি ତରକାରୀ।
ପ୍ଲାସ୍ କହ, এখন କହ।
ମାର ଖାବି।
କହ, ଠେଙ୍ଗା ଖାଇବି, ଲାଥି ଖାଇବି। ଖାଇବାକୁ যাব ନା ମାଛ ଧরতে যাব?
ଧରବ, ମତେ ଫୋନ କରବା, ଆଜି ଆସିବ ଆସିବ କହୁଥିଲା। ସେ ପଚାରୁଥିଲା କାଲି ମାଛ ଧରବ ନା ନାଇଁ।
হ্যাঁ, ମାର।
ନାଇଁ, ସତରେ ବାବୁ, ଆଜି ଆସିବ କହୁଥିଲା। ଯଦି ମାଛ ଧରବ ହେଲେ ଆସିବ କହୁଥିଲା କାଲି।
ହଉ, ମାର ତାହେଲେ, ଫୋନଟା ମାର, ଫୋନଟା ମାର, ମୁନାକୁ ମାର, ଭେଣେଇକୁ ମାର, ସମସ୍ତଙ୍କୁ ଫୋନ ମାର। ହିସଲା, ଏଇ ଫୋନଟା ମାର। ଆଇ ଦେଖ, I brush କରବ। ଏଟା ଗୋଟେ ଅଣ୍ଡା କିସ କରିଛୁ? ଏଟା ନଷ୍ଟ ଅଣ୍ଡାଟା ନାଇଁ କିସ? ପଚା ଅଣ୍ଡା। 1, 2, 3, 4, 5, 6ଟା ଆଣିଥିଲୁ।
ନା, ପାଞ୍ଚଟା ଆଣିଥିଲି।
ଗୋଟେଟେ ବିତକି ଯାଇଛି। ତ ଇଏ ସବୁ ବାନ୍ଧା ବାନ୍ଧି ହେବ ବର୍ତ୍ତମାନ। ଆଉ ଧାନ ପରେ ନା, ଏଗା ବାନ୍ଧା ହବ, ଏ ଘର ପାଇଁ ନା। ଫାଇନାଲ ଖତମ, ପୁରା ବାନ୍ଧା ଚାରିଆଡ଼େ ଖତମ। ଖାଲି ଗୋଟେ ସାଇଡ଼୍ ଅଛି ଟିକେ, ସେଇଠି ବାନ୍ଧା ବାନ୍ଧି ଛାଡ଼ିଦେବା। ଏଟା ଚାରିଆଡ଼େ ପୁରା ବାନ୍ଧା ତ ଖତମ। ତ ଚାଲ ନେକ୍ସଟ। ଆଉ ମୁହଁ ଦେଖୁନି
2, 4,
କ'ଣ?
6, 8, 10ଟା।
ହଁ, ହଉ ଚାଲ, ପୁରା ଗୋଟେ ବୋଇକିନା ତାପରେ ଦେଖାଉଛି। ସେଟା ଦେ, ଲୋଡ଼ କର, ଲୋଡ଼ଟା ଏକଲା କରନା।
ହଁ, ଏକଲା ପାରବି ନା।
କର, ମୁଁ ଭିଡ଼ିଓ କରୁଛି। ଏଇ ତ ଲୋଡ଼ ହେଲା। ତ ଚାଲ, ଏତିକି ତ ଆଣିସାରିଲା, ଆହୁରି ପାଞ୍ଚଟା ପୁରା ଅଛି। ପାଞ୍ଚଟା ପୁରା ଆଣି ସାରେ ତାପରେ ଏଗୁଡ଼ା ଫୁଲ ନା ପତ୍ର? ଆକ୍ଚୁଆଲି ଏଗୁଡ଼ା ଫୁଲ ନା ପତ୍ର ମୋତେ ଜଣେଇବ। ହେ, ଆଉ ଗଛର ନାଁଟା କିସ ଦୟାକରି ସେ ଜଣେଇବ ଟିକେ, ହେଲା? ହେଁ, କିଟା? ହଁ, ଫଟୋ ହେଲା। ତ ଚାଲ, ଏନେ ଟିକେ ଯିବା ଅସ୍ତିଆ, ଅସ୍ତିଆ ଯିବା ଟିକେ ମେଡ଼ିସିନ ଆନତେ ହେଲା। ତ ବୁଲେଟ୍, ସରି, ବୁଲେଟ୍ ତ ନୁହେଁ, ଆମର ଔକାତ ହିସାବରେ ଗାଡ଼ି। ଆଉ ପହଞ୍ଚିକି ଦେଖୁଛି। ଆକାଶ ମେଡିକାଲ ଷ୍ଟୋର ଦେବ ନା?
କୋନଟା?
Acid tablet.
କେତେ ବାଲା?
ସେ ଏଜ୍ ଲୁକ।
ତାହେଲେ 10 ଟଙ୍କିଆ ଦେଲେ ହବ।
ହଁ।
କେତେଟା ଦେବି?
10 ଟଙ୍କା ଦେଇଦିଅ, ଚାରିଟା ଆଠ ଦେଇଦିଅ। ଏଇନା ସୁଧୁରି ଯାଅ ଭାଇମାନେ। ଯଦି ସକାଳେ ଖିଆ ଠିକ୍ ସେ କରୁନ ନା, ବୟସ ହେଲେ ଏମିତି ଖାଲି ଏସିଡ୍ ଟ୍ୟାବଲେଟ୍ ଖାଉଥିବ। ଡେଲି ଗୋଟେ ଗୋଟେ ଏସିଡ୍ ଟ୍ୟାବଲେଟ୍ ନେବ, ଡେଲି ଗୋଟେ ଗୋଟେ ଖାଇତେ ପଡ଼ିବ। ଆହୁରି ଗୋଟେ ପେଜ୍, 2 ପେଜ୍, 10 ପେଜ୍, ଦିନଟାରେ 10 10 ଥର ଆସିବେ, 10 10ଟା ପ୍ରସ୍ତାବ ନେଇକି ଆସିବେ, କିନ୍ତୁ ଗୋଟେ ବି ସିଲେକ୍ଟ ହେବନି, ସବୁ କ୍ୟାନସଲ୍, କାଟ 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 କାଟ। ତ ମେଡ଼ିସିନ ଆଣି ତ ଥୋଇଦେଲି। ତାପରେ ବର୍ତ୍ତମାନ ଯିବା ସେକେଣ୍ଡ ଫେଜ୍ ମାଛ ଧରତେ। ମାନେ ସେକେଣ୍ଡ ଫେଜ୍ ନୁହେଁ, ଏଇଟା ଆକ୍ଚୁଆଲି ଥାର୍ଡ଼ ଫେଜ୍। ଫାର୍ଷ୍ଟ ଫେଜ୍ରେ ମୁଁ ଥିଲି, ସେକେଣ୍ଡ ଫେଜ୍ରେ ମୁଁ ଯାଇଥିଲି, ଗୋଟେ ଜାଗା ଯାଇଥିଲି। ତ ମୁଁ ସିଆଡ଼ୁ ବୁଲତେ ବୁଲତେ ଇଆଡ଼େ ମାଛ ଆକ୍ଚୁଆଲି ଧରା ସରିଯାଇଛି। ଆଜି ଯିବୁ ଆମେ କି ଚୁନା ମାଛ ନା କିସ ଅଛି ପ୍ରାୟ, ତ ସେଗୁଡ଼ା ଆମେ ଘାଣ୍ଟି ଘୁଣ୍ଟା ଲେପଟେ ଲୁଟା ସବୁକୁ ଧରା ହବ।
Happy birthday.
ବେ ହାରାମି, ଯଦି ଆଜି ମୋ ବାର୍ଥଡେ ହେଇଥାନ୍ତା, ମୋ ଗେଟଅପ୍ ଏମିତି ଥାନ୍ତା ନା? ତ ଚାଲ, ଏକାଥର ପୋଖରୀ ପହଞ୍ଚିକିନା ଷ୍ଟାର୍ଟ କରିବୁ।
ଚାବିଟା ଦେ, ମୁଁ ଥଣ୍ଡା ଆଣିତେ ଯାଉ।
କିଛି ଥଣ୍ଡା ଦରକାର ନାହିଁ, ପାଣି ଦେ ଆଉ କିଛି ଏ ଦେଇ ଦେ, ଭିକାରୀ ହେଇଯିବ।
ଦେ। ତୁ ଖାଇବୁ ନା ମୁଁ ଖାଇବି?
ଡେଲି ଗୋଟେ 100 ଟଙ୍କା, ଡେଲି ଗୋଟେ 100 ଟଙ୍କା ଦିଆ ଦିଅ, ଲେମ୍ବୁ ପାଣି ଦିଅ, ସବୁଠୁ ବେଷ୍ଟ। ତ ଚାଲ, ପୋଖରୀ ପହଞ୍ଚି ତାପରେ ନେକ୍ସଟ ଦେଖା ହବ ହେଲା।
ପୋଖରୀ ତୁ ଯା ନା। ଆଜି କେକ୍, ଆଜି ରାତିରେ କେକ୍ଟା ହବ ନା?
ଯାହାକୁ ପାଇଲେ ତାକୁ ବାର୍ଥଡେ କହିଲା ଯେ ଇଏ ଆଜି। ଆଉ ମୁଁ କହୁଛି ଦେନା ତୋର ହାପି ହାପି ବାର୍ଥଡେ ଦେଖ, ଇଏ ମତେ ଆଜି ବିରିୟାନୀ ଖୁଆ।
ଦେ।
ଓ ଏଇନା ମୁଁ ହାପି ବାର୍ଥଡେ କହୁଛି, ବିରିୟାନୀ ଖୁଆ। ବିରିୟାନୀ ତ ମୁଁ ଖାଇନି, ଚିକେନ ଖାଇବି, ଚାଉଳ ଗୋଟେ ଦେଇଦେବି।
ସେ ଦେ।
କି ବିରିୟାନୀ ଆଣନ୍ତେ ଛୁଆ।
ବିରିୟାନୀ ମାଂସ ଦିବନି।
ଚଲା ଦେଖ କେତେ ଫଳି।
ସେଇଥିପାଇଁ ତ କ୍ୱେଶ୍ଚନଟା ଏଇଆ, ସବୁଠୁ ବେଶୀ ଫଳ ହବ ଚଲା ଗଛରେ।
ଆମଡ଼ା ଗଛ।
ଆମଡ଼ା ଗଛରେ ବି କି ସବୁଠୁ ବେଶୀ କିନ୍ତୁ ଚଲା ଗଛରେ ଆକ୍ଚୁଆଲି। ଏଇ କ୍ୱେଶ୍ଚନଟା କେବେ ହେଇଥିଲା ମନେ ପକା ନା?
ସବୁଠୁ ବେଶୀ ଫଳ ଖିଜୁରୀ।
ଖଜୁରୀରେ।
ଉଠିଏ ଖାଇଲେ ନାଇଁ କମବେ ନାଇଁ, ଗାଛେର ଅନୁସାରେ ଗାଛ ନ।
ହଁ।
ଉଲାର କତ ବଡ ଗାଛ।
ଆଜି ତ ପୁରା ପାଣି ଚାରିଆଡ଼େ ପୁରା ଶୁଖା। ଦେଖା ମାଛ।
ଏଇ ପାଖେ ତ।
ବି।
ପୁରା କାଟ କାଟେ।
ଏମିତି ମରିକି ପଡିଛି ନା କି? ତାହେଲେ ବଡ ମାଛ ଆହୁରି ଥିବେ ନା ଦୁଇ ତିନିଟା ଆଡେ।
ଏଇ ପାଖେ କେତେ ମାଛ ଦେଖୁଛୁ?
ଚୁନା ମାଛ ନା, ଝିଲ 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 କରୁଛନ୍ତି ନା।
ବାଲ୍ଟିଟା ଫୁଲ ଯଦି ନ ହେଇଯିବ, ମୁଁ ଦେଖେଇବି।
ମତେ ଦବୁ ନା 100 ଟଙ୍କା?
ଆଗରେ ଏଇ ପାଖର ପାଣିଟା ଝିଙ୍କି ଦେବି ତା ପାଖକୁ।
ହୁଁ। ତ ସେଦିନ ଯେଉଁ ଆମର ଅଲରେଡ଼ି ଦୁଇଟା ଫେଜରେ ଧରା ସରିଛି, ତଥାପି ଆଜି ମାଛ ଦେଖାଉଛୁ ହେଲେ ମାନେ ଯେଉଁ ଖିଜିଲ ଫିଜିଲ ହେଉଛନ୍ତି ସବୁ ମଜା। ସକାଳେ ଟିକେ ଖାଲି ହାଲକା ପାଣିଟା ଶୁଖେଇ ସାରେ, ଆମର ପାଣିଟା ଶୁଖାଇ ଚାଲିଛି, ପାଣିଟା ଶୁଖା ସରୁ, ତାପରେ ମୁଁ ତୁମକୁ ଦେଖାଉଛି ହେଲେ କେଇଟା ମାଛ ବର୍ତ୍ତମାନ ବି ଏଇ ଏତିକି କମ୍ ପାଣିରେ ବି କେତେ ମାଛ ବାହାରିପାରେ, ସେଇଟା ମୁଁ ତୁମକୁ ଦେଖାଉଛି ଆଜି ହେଲା। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଚାଲ ଆଉ।
ମାଛ ସେଇଠି ଛିଟକୁଛନ୍ ମାନେ ଆଗରେ।
ଏବେ
ଭିଞ୍ଚା ନା ଇଆଡ଼ୁ ସମାଜ ନା କେତେ ସମାଜ।
କଟେଇ ଦିଅ। ଆରେ, ଏଇଠି ତ ଆମର କିଲେ ବାହାରି ଗଲେ ଏଇ ଜାଲ ଭିତରେ କଞ୍ଚଟା। ଏଇ ନା ନାଇଁ ହୋ, ଆହୁରି 10 ବର୍ଷ ଟାଇମ୍ ଲାଗିବ।
ଏଇ ନାନୀ ହେଲା କାମ କରା କରେଇ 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 ବୁଢୀ ବୟସ ସେତେବେଳେ ପୁଣି ଅଣ୍ଟା ବଥା ବାହାରିବ।
ବୁଢୀ କରିଦେଲା। ବୋହୁ ଛୁଆଟା।
ଅଛି ନା ଆଉ।
ଏଇଟା କି ମାଛ କଣ?
ନେକ୍ସଟ ଫେଜ୍ ମାଛ।
ନାଇଲୋ, ଟେଙ୍ଗରାଟା।
ଟେଙ୍ଗରା ମାନେ?
କଣ୍ଟିଆ।
କଣ୍ଟିଆ ମାଛ, କଣ୍ଟା ଅଛି ଯେ ନାଇଁ?
କଣ୍ଟା ବିନ୍ଧିଦେଲେ ତୁ ଆଉ ଘରକୁ ପଳେଇବୁ ସିଧା।
ହଁ।
ଏଠି ରହିବୁନି।
ଆଗରୁ ତ ଏ ମାଛ ଗୁଡ଼ା ଥିଲେ ନା, ନା ଛାଡ଼ା ହେଇଥିଲା ଏଇଟା ମାଛ ଗୁଡ଼ା?
ଏଇଟା ସବୁ ନଈରୁ ଆସେ।
ଲି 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 ଲି। ସାପ ଏମିତି କେମିତି ହଉଛି ତୁମର ମାଛ? ବାସ୍, ସନୁ ଆଜି କହିବ, ଉଫ୍, ମଜା ଆସିଗଲା। ହୁଁ। ଆଉ ମୁହଁଟା କିସ ହେଇଯାଇଛି କାଦ ଛିଟକିକିନା, ଯେମିତି ଲାଗୁଛି ଇଏ ହେଇଛି ଏମିତି ଯୋଉ ବ୍ରଣ ହେଇକି ପୁରା ଭର୍ତ୍ତି ହେଇଛି ମୁହଁଟା। କି ସେ ମାଛ ନା କିସ?
କଣ୍ଟିଆ।
କଣ୍ଟିଆ ମାଛ, କଣ୍ଟିଆ।
ଏଇଟା ଗଳସ, ଏଇଟା। ଏଇଟା ଗଳସ।
ଆସ ଆସ, ବାଛିବ ଆସ। ଯେ ବି ଆସିବ ଏଇନା ବାଛିବ।
ବାଲ୍ଟି ଡବାଟା
ওটা কি মাছ গাছে ওটা?
আমি
ସେଠି ଚାଲିଛି ଆମର ମାଛ ବାଛା, ମାଛ ବାଛା ଚାଲିଛି। ତାପରେ ମୁଁ ଇଆଡ଼ୁ ବାହାରି ଆସିଛି ଠକ କୁଳି ଖାଇତେ। ତ ଦେଖାଯାଉ, ମାନେ କୁଳି ମସ୍ତ ଲାଗେ ହେଲା। ତ ଯେହେତୁ ଇଆଡ଼େ ଆସିଛେ, ଦେଖିବା ଦୁଇଟା ଆଡ଼େ କୁଳି ବିଛେଇଦେବା। ବାଡ଼ି ଶିବ ଆଜି ହେଇଛି, ମୁଁ ତାଣ୍ଡବ ରଚିବି ଆଜି। ତ କୁଳି ଦୁଇଟା ଦେଖିବା, ଯଦି ଥିବ ତ ଦୁଇଟା ଖାଇଦେବି, ତାପରେ ପଡ଼ିବା। ଆଉ ମୋତେ କମ୍ପାନୀ ଆସୁଛି କିଏ କୁହ ନା, କାମି କାଟେ ଗଲା ବି ଏବେ। ଏଇଟା ସାନୁ, ଯିଏକି ମୋ କାକା ପୁଅ। ମୁଁ ତ କମ୍ପାନୀ ଦେଇତେ ତାକୁ ଡାକିଲି, କହିଲେ ଆ। ତ ଚାଲ କୋଳି ଗଛ ଦେଖ, ମାନେ କୋଳି ଗଛ ଦେଖେଇବି, କୋଳି ଦେଖେଇବି କେମିତି କିସ ମିଠା ଲାଗେ ନା ପିତା ଲାଗେ ନା ଖଟା ଲାଗେ ନା ଲୁଣିଆ ଲାଗେ।
ସାପ ବାହାରିଲା ବେଳେ।
ସାପ ବେ ମୁଁ ଏଇ ବେ ନା, ଏଇଟା ହଳଦିଆ ହଳଦିଆ ଏଇ ଟାଇପର, ଏଇ ହଳଦିଆ ହଳଦିଆ ଟାଇପ ଦେଖାଯାଉଛି। ଏଗୁଡ଼ା ବି ଭଲ ଲାଗେ। ଦେ ମାର ଆର ମସ୍ତ ଲାଗେ। ଆଗରେ ଚାଲିଛନ୍, ଆମେ ପଛରେ ପଛରେ ଦୁଇ ଜଣ ଚାଲିଛୁ। ଆଉ ତ ସରିଲା ମାଛ ଧରା, ଘରେ ପହଞ୍ଚିକି ଗାଧେଇ ଗୁଧା ତାପରେ ଦେଖାଉଛି ହେଲା। ଦେଖା ବି ଯାଉନି ତ, ଦେଖା ବି ଯିବା ଦରକାର ନାହିଁ। ତ ଚାଲ, ଘରେ ପହଞ୍ଚିକିନା ଗାଧେଇ ଗୁଧା ତାପରେ ଫ୍ରେଶ୍ ହେଇକି ତାପରେ କଥା। ଏଇଟା ଆମର ବ୍ୟାକ୍ ରୋଡ଼ ହେଲା, ସେ ସାଇଡ଼ରୁ ଆସିଲେ ଏଠି ପଶିତେ ହେବ। ତାର ଫ୍ରଣ୍ଟ ଆଡ଼ୁ ଆଉ ଗୋଟେ ରାସ୍ତା ଅଛି ଆଉ ଘର ପାଇଁ। ଏଠି ସବୁ ଆଗରେ ଆଗରେ ପୁରା ସିରିଏଲ୍ ବାଇ ଚାଲିଛନ୍ ଜଣେ ଜଣେ।